ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 25 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଲଘୁଚାପ ପାଣିପାଗ ବନ୍ୟା, ହୀରାକୁଦରେ 12ଟି ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରରେ ଏବେ ପାଣି ବଢ଼ିଲାଣି। ସର୍ବାଧିକ 630 ଫୁଟ ଜଳଧାରଣ କ୍ଷମତା ଥିବାବେଳେ ଏହାର 98%ରୁ ଅଧିକ ଏବେ ଭରିଗଲାଣି। ଏବେ 629.33 ଫୁଟ ଜଳସ୍ତର ଥିବାବେଳେ ଘଣ୍ଟାକୁ ଘଣ୍ଟା ପାଣି ବଢ଼ୁଅଛି। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିଛନ୍ତି। ଏବେ 12ଟି ଗେଟ୍ ଦେଇ ପାଣି ଛଡ଼ା ଯାଇଥିବା ବେଳେ ଅଧିକ ଗେଟ୍ ଖୋଲିବାକୁ ଯୋଜନା ହୋଇଅଛି। ପୁଣି ଆସନ୍ତା ସପ୍ତାହରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ଆଶଙ୍କା ଥିବାରୁ ସବୁ ଡ୍ୟାମ୍ ଓ ନଦୀ ଜଳସ୍ତର ବଢ଼ିପାରେ। ଫଳରେ ରାଜ୍ୟର ବଡ଼ ବନ୍ୟାର ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ହୀରାକୁଦର ଡ୍ୟାମକୁ ସେକେଣ୍ଡ ପିଛା 1,49,062 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସେକେଣ୍ଡ ପିଛା 2,25,300 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି। ମୁଣ୍ଡୁଳିରେ ସେକେଣ୍ଡ ପିଛା 2,36,192 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି, ଯେଉଁଥିପାଇଁ ଏବେ ମହାନଦୀ ଓ ଶାଖା ନଦୀ ଫୁଲିବାରେ ଲାଗିଅଛି। ବହୁ ତଳିଆ ଅଞ୍ଚଳ ପାଣି ମାଡ଼ିଗଲାଣି। ଠିକ୍ ଏହି ସମୟରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 25 ତାରିଖରେ ରାଜ୍ୟରେ ବର୍ଷା ବଢ଼ିବ। ପରବର୍ତ୍ତୀ ଖବର, ଅପରେସନ ଗଜ, ଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ମହାନଦୀରେ ମୃତ୍ୟୁ। ତେବେ ଓଡ୍ରାଫ ବୋଟ୍ ଦୁର୍ଘଟଣାରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। ଅରିନ୍ଦମଙ୍କ ମୃତ୍ୟୁ ନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ମହାନଦୀରେ ଅପରେସନ ବେଳେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୋଟ୍ ଓଲଟିଲା ପରେ ଦେଶୀ ଡଙ୍ଗା ସାହାଯ୍ୟରେ ଅରିନ୍ଦମ ଓ ପ୍ରଭାତ ସିହ୍ନାଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅରିନ୍ଦମଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରଭାତଙ୍କ ଅବସ୍ଥାର ଗୁରୁତର ରହିଅଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ସୁନା ଓ ରୂପାର ଦର। ଏବେ ଭାରତୀୟ ସରାଫା ମାର୍କେଟର କିଛି ଦିନ ହେବ ସୁନା ଓ ରୂପାର ଦର ବଢ଼ୁଥିବା ଓ କମୁଥିବା ଦେଖିବାକୁ ମିଳିଅଛି। ଏହି କ୍ରମରେ ଶୁକ୍ରବାର ଅର୍ଥାତ୍ ସେପ୍ଟେମ୍ବର 24 ତାରିଖ ସୁନା ଓ ରୂପା ଉଭୟର ଦର ହ୍ରାସ ପାଇଅଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ମୁତାବକ ଗତ କିଛି ଦିନ ତୁଳନାରେ ଆଜି 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନା ମୂଲ୍ୟରେ 10 ଗ୍ରାମ ପ୍ରତି 438 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଅଛି। ସେହିପରି 999 ଶୁଦ୍ଧତା ଥିବା ରୂପା ଦରରେ 113 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହ୍ରାସ ପାଇଅଛି। ଗତକାଲି 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 46,694 ପ୍ରତି 10 ଗ୍ରାମ ପିଛା ଥିବାବେଳେ ଶୁକ୍ରବାର ଏହି ଦର ହ୍ରାସ ପାଇ 46,256 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଅଛି। ସେହିପରି 999 ଶୁଦ୍ଧତା ଥିବା ରୂପା ମୂଲ୍ୟ କିଲୋଗ୍ରାମ ପିଛା 113 ଟଙ୍କା ହ୍ରାସ ପାଇଅଛି। ଅର୍ଥାତ୍ ରୂପା ମୂଲ୍ୟ ଏବେ 60,675ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, କାଳବୈଶାଖୀର ସମ୍ଭାବନା, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଅଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଓ ସୁନ୍ଦରଗଡ଼ ଆଦି ରହିଅଛି। ସେହିପରି ସେପ୍ଟେମ୍ବର 25ରୁ 26 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ରହିଅଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏଯାବତ୍ ସମ୍ବଲପୁରରେ ସର୍ବାଧିକ 34.5 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ଫୁଲବାଣୀରେ 22 ଡିଗ୍ରୀ ସର୍ବନିମ୍ନତା ତାପମାତ୍ରା ରହିଅଛି। ତେବେ ସେପ୍ଟେମ୍ବର 26ରୁ 29 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ 3 ଦିନ ପାଇଁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟ ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟ ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ବୈଠକରେ କେନ୍ଦ୍ରୀୟ ଅଂଶଧନ ବେକାୟତ ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଉପରେ 2017 ମାଓ ଦମନ ନେଇ 907 କୋଟି ଟଙ୍କା ବାକି ପଡ଼ିଅଛି। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଅଛି। ମାଓ ମୁକାବିଲା ନେଇ କେନ୍ଦ୍ରକୁ ଅବଗତ କରାଇବା ସହ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ। 26 ତାରିଖରେ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟ ବୈଠକ ବସିବ। ଏହି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ।
ପରବର୍ତ୍ତୀ ଖବର, ଭାରତୀୟ ସେନାର ମହିଳା ଅଧିକାରୀ। ତେବେ ସେନାର ମହିଳାଙ୍କ ଯୋଗଦାନ ଏକ ବିବାଦୀୟ ବିଷୟ ହୋଇ ଆସିଅଛି। ଏହି ପ୍ରତିବନ୍ଧକକୁ କିଛି ଦିନ ତଳେ ସୁପ୍ରିମକୋର୍ଟ ହଟାଇବା ସହ ପୁରୁଷମାନଙ୍କ ଭଳି ମହିଳାମାନେ ବି ସେନାରେ ଯୋଗ ଦେଇପାରିବେ ବୋଲି ରାୟ ଦେଇଥିଲେ। ତେବେ କେନ୍ଦ୍ର ସରକାର ଏହାକୁ ଆସନ୍ତା ବର୍ଷ ଲାଗୁ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଏବର୍ଷଠାରୁ ହିଁ ଏହାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ନେଇଛନ୍ତି। ନଭେମ୍ବର ମାସରେ ହେବାକୁ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶ ପରୀକ୍ଷା ଲାଗି ସମସ୍ତ ମହିଳା ପ୍ରାର୍ଥୀଙ୍କୁ ଅନୁମତି ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ଓକିଲ କୁଶ କାର୍ଲା ଦାୟର କରିଥିବା ପିଟିସନର ଶୁଣାଶୁଣି କରି ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। ଲିଙ୍ଗଗତ ବିଭେଦକୁ ଭିତ୍ତି କରି ଯୋଗ୍ୟ ମହିଳା ପ୍ରାର୍ଥୀଙ୍କୁ ଏନ୍ଡିଏରେ ଯୋଗ ଦେବାକୁ ବଞ୍ଚିତ କରାଯାଉଅଛି ଏବଂ ତାହା ସମାନ ମୌଳିକ ଅଧିକାର ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଆରମ୍ଭ ହେବ ଯୁକ୍ତ 2ର ସ୍ୱତନ୍ତ୍ର ପରୀକ୍ଷା। ଏବେ ଅକ୍ଟୋବର 1ରୁ ଆରମ୍ଭ ହେବ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା। ରାଜ୍ୟର ମୋଟ 185ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ବାଲେଶ୍ୱର ଜିଲ୍ଲାରେ 10ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ ଭଦ୍ରକରେ 5ଟି, ବଲାଙ୍ଗୀରରେ 9ଟି, ସୋନପୁରରେ 5ଟି, ଜଗତସିଂହପୁରରେ 6ଟି, କଟକ ଜିଲ୍ଲାରେ 12ଟି ପରୀକ୍ଷା କେନ୍ଦ୍ର ହୋଇଅଛି। କେନ୍ଦ୍ରଗୁଡ଼ିକ ବାବଦରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ବିସ୍ତୃତ ସୂଚନା ଦିଆଯାଇଅଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ସିସିଟିଭି ରହିବା ସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, କପି ଯାଞ୍ଚ ମଧ୍ୟ କରାଯିବ। ଏଥିପାଇଁ ମଧ୍ୟ ଏକ ଷ୍ଟାଫ୍ ଫୋର୍ସ ଗଠନ କରାଯିବ। ସେହିପରି ପ୍ରତି ପରୀକ୍ଷା କେନ୍ଦ୍ରରେ କରୋନା କଟକଣା ନିୟମକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯିବ। ଉଲ୍ଲେଖଯୋଗ୍ୟ, ଅଫଲାଇନ୍ ପରୀକ୍ଷା ପାଇଁ ରାଜ୍ୟର ମୋଟ 13,043 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, 27 କିମ୍ବା 28 ତାରିଖରେ ପ୍ରକାଶ ପାଇବ ଓଜେଇର ପରୀକ୍ଷା ଫଳ। ଏବେ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ନାମ ଲେଖାଇବା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଫଳ ଆସନ୍ତା 27 କିମ୍ବା 28 ତାରିଖରେ ପ୍ରକାଶ ପାଇପାରେ। ସେପ୍ଟେମ୍ବର 6ରୁ 18 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ଏହାର ଭିତରେ ଛାତ୍ରଛାତ୍ରୀଙ୍କ ଖାତା ମୂଲ୍ୟାୟନ ସରିଲାଣି, କିନ୍ତୁ ଓଜେଇଇ ପାଖକୁ ପରୀକ୍ଷାର୍ଥୀଙ୍କ ଅଙ୍କ ତାଲିକା ଆସିନାହିଁ। ଓଜେଇଇ କର୍ତ୍ତୃପକ୍ଷ 25ରେ ଅଙ୍କ ତାଲିକା ପାଇବାର ସମ୍ଭାବନା ଥିବାରୁ ଏହାର 2-3 ଦିନ ଫଳ ପ୍ରକାଶ କରିବାର ସମ୍ଭାବନା ରହିଅଛି। କରୋନା କଟକଣାକୁ ପାଳନ କରି ପରୀକ୍ଷା ଦେଇଥିଲେ ବିଦ୍ୟାର୍ଥୀ। ଚଳିତ ବର୍ଷ ବିଟେକ୍ ସହିତ ଅନ୍ୟାନ୍ୟ ବୈଷୟିକ ପାଠ୍ୟକ୍ରମର ପ୍ରବେଶିକା ପାଇଁ 65,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଏହା ପ୍ରାୟ 75% ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଘରକୁ ଘର ବୁଲି ହେବ ଟିକାକରଣ। ଏବେ କୋଭିଡ-19 ଟିକାକରଣ ଅଭିଯାନ ନେଇ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଘରକୁ ଘର ଯାଇ ଟିକା ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଞ୍ଜୁରୀ ଦେବା ସହ ଏ ବାବଦରେ ନିର୍ଦ୍ଦେଶାବଳୀ ଜାରି କରିଅଛି। ଯେଉଁମାନେ ଭିନ୍ନକ୍ଷମ କିମ୍ବା ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଟିକାକରଣ କେନ୍ଦ୍ରରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ଘରକୁ ଯାଇ ଟିକା ପ୍ରଦାନ କରାଯିବ। ନୀତି ଆୟୋଗ ସଦସ୍ୟ ଡାକ୍ତର ଭି.କେ. ପଲ୍ କହିଛନ୍ତି ଯେ ଏ ବାବଦରେ ଯେଉଁ ମାର୍ଗଦର୍ଶିକା ଜାରି ହୋଇଅଛି, ସେଥିରେ ଭିନ୍ନକ୍ଷମ ଓ ଚଳପ୍ରଚଳ କରିପାରୁନଥିବା ଲୋକଙ୍କୁ ଟିକା ଦେବା ପାଇଁ ଗୁରୁତ୍ୱାରୋପ କରାଯାଇଅଛି। ଭାରତରେ ଏବେ 2/3 ଜନସାଧାରଣ ଟିକା ନେଇ ସାରିଥିବା ବେଳେ 18ରୁ ଅଧିକ ଆୟୁବର୍ଗର 66% ଲୋକ ଅନ୍ତତଃ ଗୋଟିଏ ଡୋଜ୍ ନେଇସାରିଛନ୍ତି। 23% ଲୋକ କୋଭିଡ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। କେତେକ ରାଜ୍ୟରେ ଟିକାକରଣ ଅଭିଯାନ ତ୍ୱରାନ୍ୱିତ ହେବାରୁ ଏହି ସଫଳତା ମିଳିଛି ବୋଲି ଡକ୍ଟର ପଲ୍ କହିଛନ୍ତି। ଛଅଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ 18ରୁ ଅଧିକ ଆୟୁ ବର୍ଗର ସମସ୍ତ ନାଗରିକଙ୍କୁ ପ୍ରଥମ ଡୋଜ୍ ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ପ୍ରବଳ ବର୍ଷା। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଶୁକ୍ରବାର ସତର୍କ ସୂଚନା ଜାରି କରାଯାଇଅଛି। ଏନେଇ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଅଛି। ସେହିପରି 25 ଓ 26 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ବର୍ଷା ପରିମାଣ ବଢ଼ିବ। ତେବେ 29ରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।